ଶୁଣ୍ ପଞ୍ଚୁଆ, ତୁ କି ତୋ ମାଇକିନାକୁ ଗାଁ ଭିତରକୁ ଆସିବା ଆଜିଠୁ ମନା। ସେ ଡାହାଣୀଟାର ମୁହଁ ଯେମିତି କେହି ଦେଖିବାକୁ ନ ପାଆନ୍ତି। ହେଇଟି ନିୟମ ଖିଲାପ କଲେ ତୋ ଭାରିଜା ମୁହଁରେ ଚୂନ କାଳି ବୋଳି ଘୋଷାରି ଘୋଷାରି ପାଞ୍ଚଖଣ୍ଡ ମୌଜାରେ ବୁଲାଯିବ। ନିଆଁ ପାଣି ତତେ ଅଟକ କରିଦିଆଯିବ। ଗୋଡ଼ ହାତରେ ବେଢ଼ି ପକେଇ ରଖ ସେ ବଜ୍ଜାତ ମାଇକିନାକୁ। ଏଇଟି ସାବଧାନ ପଞ୍ଚୁଆ, ଆଗକୁ ଯେମିତି ଏସବୁ ନ ହୁଏ। ନୀରବରେ ମୁହଁ ପୋତି ଅନ୍ଧାରରେ ଘରମୁହାଁ ହଉ ହଉ ବିଚରା କାଚୁଆ ପଞ୍ଚୁଆ ଭାବୁଥିଲା, ରାତି ସାରା ତ ମୁଁ ମୋ ଶାନ୍ତି ପାଖରେ ଜଗିକି ବସିଥିଲି। ତା କୋଳ ଆଉ ପୂରିବନି ସେ କଥା ଓ ଗାଁ ଲୋକଙ୍କର ବାର କଥା ଶୁଣି ଶୁଣି ଅଭାଗିନୀଟା ଆଖିରୁ ଲୁହ ଶୁଖୁନାହିଁ। ପେଟକୁ ଦାନାଟିଏ ବି ନେଉନି। ତା ଛଡ଼ା 2 ଦିନ ହେଲାଣି ତା ଦେହରେ କି ଖଇଫୁଟା ଜର। ଉଠିବାକୁ କି ବସିବାକୁ ଯା ଦେହରେ ବଳ ଟିକେ ନାହିଁ, ସେ ପୁଣି ଏଇ କାଳି ରାତିରେ ଏତେ ବାଟ ଚାଲିଗଲା। କାଇଁ ମୁଁ ତ ପାଖରେ ବସିଥିଲି, ଜାଣିପାରିଲି ନାହିଁ। ସେ ଯାହା ହେଉ, ମୋତେ ମୁଖିଆମାନଙ୍କ କଥା ମାନିବାକୁ ହିଁ ପଡ଼ିବ। ନୋହିଲେ ଆଗକୁ ଆଉ କିଛି ଭାବିପାରିଲା ନାହିଁ ପଞ୍ଚୁଆ। ମା ବଟ ଠାକୁରାଣୀଙ୍କ ଉଦ୍ଦେଶ୍ୟରେ ହାତ ଖାଲି ଟେକିଲା। ବାଡ଼ି ପାଖ କିଆବୁଦା ମୂଳରୁ ସାପ କି ଗୋଧିଟାଏ ଖସଖସ ହୋଇ ଚାଲିଗଲାରୁ ପଞ୍ଚୁଆ ଦାସ ଚମକି ପଡ଼ିଲା। ଘର ଭିତରୁ ଡିବିରିଟା ମିଞ୍ଜି ମିଞ୍ଜି ହୋଇ ଜଳୁଥିଲା। ସାତସିଆ କନ୍ଥା ଘୋଡ଼ି ହୋଇ କାଦୁଅ ମେଞ୍ଚା ପରି ଆଖି ବୁଜି ପଡ଼ି ରହିଛି ଶାନ୍ତି। ତାର ଶୁଖିଲା ମୁହଁଟିରେ ଯେମିତି ଆଉ ଜୀବନ ନାହିଁ। ହେ ବିଧାତା, ମରିଯାଆନ୍ତା କି ତରିଯାଆନ୍ତା। ଅଭାଗିନୀଟା ତା ହାତ ଧରିଲା ଦିନଠାରୁ ଏ ପଞ୍ଚୁଆ କାଚରା ତାକୁ ଦେଇଛି ବା କ'ଣ? ଏମିତିକି ପିଲାଟେ ବି ନୁହେଁ। କାହାକୁ କହିବ? କେମିତି କହିବ? କିଏ ବା ଶୁଣିବ? ଦୋଷ ମୋ ଶାନ୍ତିର ନୁହେଁ ରେ, ଦୋଷ ମୋ ଶାନ୍ତିର ନୁହେଁ, ଦୋଷ ଏ ପଞ୍ଚୁଆର। ମୋ ଶାନ୍ତି ବାଞ୍ଝ ନୁହେଁ, ପଞ୍ଚୁଆ କାଚରା ଅକ୍ଷମଟିଏ। ଶୁଣ ଶୁଣ, କାନ ଖୋଲିକରି ଶୁଣ, ମୋ ଶାନ୍ତି ଡାହାଣୀ ନୁହେଁ କି ପିତାଶୁଣୀ ନୁହେଁ। ସେ ତ ମମତାମୟୀ ମାଟିଏ ମୋର, ମୋ ଘରର ଲକ୍ଷ୍ମୀ ଠାକୁରାଣୀ। ଆଉ ତମେ ସବୁ କହୁଛ କଣ ନା ସେ ଚିରୁକୁଣିଟା, ଡାହାଣୀଟା, ତା ନଜର ପଡ଼ିଲେ ଜିଅନ୍ତା ଗଛ ମୁରୁଝେଇବ। ଆସିକି ଦେଖିଯାଅ, ଆସିକି ଦେଖିଯାଅ, ମୋ ବାଡ଼ିରେ ବାଡ଼ିଏ ଫୁଲ ଫଳ ଗଛ ବୃକ୍ଷ କେମିତି ଖିଲି ଖିଲି ହୋଇ ହସୁଛନ୍ତି ମୋ ଶାନ୍ତିର ସ୍ନେହ ମମତା ପାଇ। ଛି ଛି, ତମେ ଗାଁବାଲା ମୋତେ କ'ଣ ବାହାର କରିବ? ମୁଁ କାଲି ସକାଳୁ ଏଠୁ ପଳେଇ ଯିବି ମୋ ଶାନ୍ତିକୁ ନେଇ, ଯୋଉଠି ମୋ ଶାନ୍ତି ଟିକେ ଶାନ୍ତିରେ ନିଶ୍ୱାସ ମାରିବ। ହଁ, ଏଠୁ ଆମେ ପଳେଇ ଯିବା ଲୋ ଶାନ୍ତି, ଏଠୁ ଆମେ ପଳେଇ ଯିବା। ଶେଷ ଆଡ଼କୁ ତା ମନର ଭାବନା ସବୁ ନୀରବିଗଲେ। ଛାତି ଥରି ଉଠିଲା। ଛାତିଟା ତାର ଫାଟିଯିବ କି ଆଉ? ତାର ଜୋରରେ ଚିଲେଇବାକୁ ଇଚ୍ଛା ହେଲା ଯେ, କିନ୍ତୁ ପାରିଲା ନାହିଁ ପଞ୍ଚୁଆ କାଚରା। ଗାଁ ଗାଁରେ ମାଇକି ବଜେଇ ସରକାର ସତର୍କ କରିଦେଇ ଗଲେଣି, କୁଆଡ଼େ ଭାରି ଜୋର ବାତ୍ୟା ଧୁମାଳ ପବନ ଆସୁଛି। ନିଜ ନିଜର ଘରଦ୍ୱାର ଛାଡ଼ି ବାତ୍ୟା ଆଶ୍ରୟସ୍ଥଳକୁ ଦୌଡ଼ିଯା। ଘର ବାଡ଼ିକୁ ଆଉ ଲୋଭ କର ନାହିଁ। ଜୀବନ ବଞ୍ଚିଲେ ସବୁ ପାଇବ। ଯିଏ ଆଦେଶ ନ ମାନିବ ତାକୁ ଟାଣି ଘୋଷାରି ଓଟାରି ଜୋର ଜବରଦସ୍ତି ଆଶ୍ରୟସ୍ଥଳକୁ ନିଆହେବ। ତେଣୁ ହୁସିଆର, ସମୁଦ୍ର ମାଡ଼ି ଆସୁଛି ରେ, ଦୌଡ଼ି ଆସ, ଦୌଡ଼ି ଆସ। ଚାହୁଁ ଚାହୁଁ ଗାଁଟା ସାରା ଶୂନ୍ୟ। ଆଶ୍ରୟସ୍ଥଳୀରେ ହୋ ହାଲ୍ଲା, ଘୋ ଘା, ପିଲାଛୁଆଙ୍କର କାନ୍ଦ ବୋବାଳି। କାହାର କିଏ ଆସିଲା, କିଏ ରହିଗଲା। ଭୟଭୀତ ଅବସ୍ଥାରେ ହରିବୋଲ ହୁଳୁହୁଳିରେ ଆକାଶ ପାତାଳ କମ୍ପି ଉଠିଲା। କାହାର କିନ୍ତୁ ଶାନ୍ତି କେଲୁଣି କି ତା ଗେରସ୍ତ ପଞ୍ଚୁଆ କାଚରା କଥା ମନେ ନାହିଁ। ହଁ ବା, ଏମିତି ମୁସ୍କିଲ ପରିସ୍ଥିତିରେ ଆପେ ବଞ୍ଚିଲେ ବାପର ନାଁ, ଆଉ ସହଜେ ତ ଇଏ ଡାହାଣୀଟା। 5-7 ଖଣ୍ଡ ଗାଁର ମରଦ ମାଇପେ, ଛୁଆପିଲା, ଟୋକା, ବୁଢ଼ା ବୁଢ଼ୀ, ଝିଅ ଭୁଆଶୁଣୀ ସବୁ ଗଦାମଡ଼ା ହୋଇଛନ୍ତି ବାତ୍ୟା ଆଶ୍ରୟସ୍ଥଳରେ। ଭୁଆଶୁଣୀମାନେ ହାତେ ଓଢ଼ଣା ଦେଇ ଥିରିକିନା ଗଣ୍ଡିରା ଉପରେ ଆଉଜି ତୁନି ହୋଇ ବସିଛନ୍ତି।
ପିଲା ଛୁଆ ସବୁ ଘଡ଼ଘଡ଼ି ବିଜୁଳି ଶବ୍ଦରେ ଡରିଯାଇ ମା କୋଳରେ କୁଙ୍କୁରି କାଙ୍କୁରି ହୋଇ ଶୋଇପଡ଼ିଛନ୍ତି। ବଡ଼ ବୁଢ଼ା ମୁରବୀମାନେ ମୁଣ୍ଡରେ ହାତ ଦେଇ ଆଉ ମରଦ ଭେଣ୍ଡିଆ ସବୁ ଆଗତ ପରିସ୍ଥିତି ବିଷୟରେ, ଘର ଜମିବାଡ଼ି ଫସଲ ବେପାର ବଣିଜ ବିଷୟରେ ନାନା ରକମର ଆଲୋଚନା କରି ଚାଲିଛନ୍ତି। କେମିତି ନିଜ ନିଜର ଘରକୁ ଫେରି ପରିବାର ଓ ଜମିବାଡ଼ିକୁ ଦେଖିବେ, ଛୁଆଙ୍କ ମୁହଁରେ କୋଉଠୁ ଆଣି ଦାନା ମୁଠିଏ ଦେବେ। ଆଉ 2-4 ଦିନ ଗଲେ ଦଶହରାଟା, ଏତେ ବଡ଼ ପର୍ବଟା, ଘର ଭଙ୍ଗା ପଇସା, ରିଲିଫି, ଫସଲ, ଗାଈ ଗୋରୁ, ଗଛବୁଛ, ଏମିତି କେତେ କ'ଣ କଥା, କେତେ ବ୍ୟଥା। ମନେ ମନେ ଆଗାମୀ ଜୀବନ ଜୀଇବା ଯୁଦ୍ଧକୁ ସାମ୍ନା କରିବା ପାଇଁ ସାହସ ଜୁଟଉଥିଲେ। ପରସ୍ପରକୁ ମିଛ ସତ କହି ବୋଧ ଆଶ୍ୱାସନା ଦେଉଥିଲେ। 2-3 ଦିନ ତୁମୁଳ କାଣ୍ଡ ପରେ ବାତ୍ୟାର ପ୍ରକୋପ ସିନା କମିଗଲା, କିନ୍ତୁ ବର୍ଷା କମିବା ନାଁ ଗନ୍ଧ ଧରୁନାହିଁ। ଏତେ ମାତ୍ରାରେ ଲୋକେ ଛୁଆ ପିଲା ଗୋଟିଏ ଜାଗାରେ ରହି ଚିଡ଼ିଗଲେଣି। ପରିବେଶ ପୂତି ଗନ୍ଧମୟକୁ ଖାଇବା ପିଇବାରେ ଭାରି ଅସୁବିଧା ହୁଅନ୍ତା ନାହିଁ। ସରକାର କଳ କଥା, ସବୁ ଶଳା ଧପ୍ପାବାଜ। କିଟିମିଟିଆ ଅନ୍ଧାର ଭିତରୁ ହଠାତ୍ ବାରିଆଡ଼ୁ ମାଇପେମାନଙ୍କ ବିକଳ ଚିତ୍କାର ଶୁଭିଲା। କିଏ କୁଆଡ଼େ ଅଛ, ଦୌଡ଼ି ଆସ ରେ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ବଞ୍ଚା ବଞ୍ଚା, ମୋ ପୁଅକୁ ବଞ୍ଚା, ଗଲା ଗଲା ଗଲା, ଧର କିଏ, ଧର କିଏ, ଉଦ୍ଧାର କର, କିଏ କୁଆଡ଼େ ଅଛ, ଦୌଡ଼ି ଆସ, ଦୌଡ଼ି ଆସ। ପୁଣି ଶୁଭିଲା ଏକ ବିକଳ ଚିତ୍କାର, ଦୌଡ଼ି ଆସ, ଦୌଡ଼ି ଆସ, ମୋ ପୁଅ ଲୋ, ମୋ ପୁଅ, ଦୌଡ଼ି ଆସ, ଦୌଡ଼ି ଆସ, ମୋ ପୁଅ ଭାସି ଯାଉଛି, ଦୌଡ଼ି ଆସ, ଦୌଡ଼ି ଆସ। ଏମିତି ସବୁ ବିକଳ ଚିତ୍କାର ଗୁଡ଼ା ଶୁଣି ମରଦମାନେ ଆଶ୍ରୟସ୍ଥଳର ପଛ ଆଡ଼କୁ ଧାଇଁଗଲେ। କିଏ ଠେଙ୍ଗା ଧରିକି ତ କିଏ ଝାଡ଼ୁ ଧରିକି, କିଏ ପନିକି ଧରିକି, କିଏ ଡିବି ଲଣ୍ଠନ ଧରିକି ପଛକୁ ଦୌଡ଼ି ଆସିଲେ। କ'ଣ ହେଲା, କ'ଣ ହେଲା ବୋଲି ସବୁ ହାଉଳି ଖାଇଲେ। ମିଶ୍ରାଣୀ ବଡ଼ ବୋହୂ ପାଣି ଆଡ଼କୁ ହାତ ଦେଖାଇ ବେହୋସ ପ୍ରାୟ ମୂର୍ଚ୍ଛାଗଲା। କେହି ଜଣେ ଟର୍ଚ୍ଚ ଆଣି ପାଣି ଆଡ଼କୁ ଯେମିତି ମାରିଦେଇଛି, ଛୁଆଟେ ଖାଲି ବୁଡ଼ୁଛି ଉଠୁଛି। ଇରେ କିଏ ଯା ରେ, ଇରେ କିଏ ଯା ରେ, ଛୁଆଟାକୁ ବଞ୍ଚାରେ, ଆରେ ହରି, ପରେଶ, ଇରେ କୁଦା ମାର ରେ, କୁଦା ମାର, କୁଆଡ଼େ ଗଲା ସବୁ, କୁଆଡ଼େ ଗଲା? କାଳି କିଟିକିଟି ରାତି, ପ୍ରଖର ସ୍ରୋତ ସାଙ୍ଗକୁ ବର୍ଷାର ଘୋ ଘୋ ଶବ୍ଦ, କି ଭୟଙ୍କର ଲୋ ମା, ପ୍ରାଣ ଥରି ଉଠୁଛି। ହଠାତ୍ ଗହଳି ଭିତରୁ କିଏ ଜଣେ ଡେଇଁଲା। ଆରେ କିଏ, କିଏ ସେ ଡେଇଁଲା, ଆରେ କିଏ ସେ ଡେଇଁଲା? ଯା ହେଉ, ସିଏ ବହୁ କଷ୍ଟ କରି ପାଣି ଭିତରୁ ଛୁଆଟିକୁ ଠେଲି ଠେଲି କୂଳ ଆଡ଼କୁ ନେଇ ଆସିଲା। ଓହ, କି ଆଶ୍ୱସ୍ତ! କିନ୍ତୁ ଏ କ'ଣ, ସେ କୂଳକୁ ନ ଆସି ପାଣି ଭିତରକୁ କାହିଁକି ଯାଉଛି? ଆରେ ଧର ତାକୁ, ଆରେ ଉଦ୍ଧାର କର ତାକୁ, କିଏ ସେ ଗଲା, କିଏ ସେ ପାଣି ଭିତରକୁ କାହିଁକି ଯାଉଛି? ସମସ୍ତେ ଏକ ପ୍ରକାର ରଡ଼ି ଛାଡ଼ି ଚିତ୍କାର କରି ଉଠିଲେ। ପୂର୍ବ ଦିଗରୁ ସିନ୍ଦୁରା ଫାଟି କଅଁଳିଆ ସୂର୍ଯ୍ୟ ଉଠି ଆସୁଥିଲେ। ବାତ୍ୟା ଆଶ୍ରୟସ୍ଥଳୀଟା ସାରା ନୀରବ ତଥା ନିସ୍ତବ୍ଧ। ମିଶ୍ରେଙ୍କ ନାତି ତା ମାକୁ ଜାବୁଡ଼ି ଧରି ଶୋଇଛି। କାହା ମୁହଁରେ ପଦେ ଭାଷା ନାହିଁ। ସମସ୍ତେ ମୂକପ୍ରାୟ। ସମସ୍ତେ ଭାବୁଥିଲେ ଗୋଟିଏ କଥା, କିଏ, କିଏ ସେ, ଏତେ ସାହସ କାହାର, କିଏ ସେ ଯୋଦ୍ଧା, ପ୍ରଖର ସ୍ରୋତକୁ ଚିରି ଯିଏ ପିଲାଟାକୁ ଉଦ୍ଧାର କରିପାଇଲା? ଅଥଚ ସେ କେମିତି ନିଜକୁ ବଞ୍ଚାଇ ପାରିଲା ନାହିଁ? କୂଳକୁ ଆସି ଜାଣୁ ଜାଣୁ ସେ ସୁଅ ଆଡ଼କୁ କାହିଁକି ପୁଣି ଫେରି ଯାଉଥିଲା? କାହିଁକି, କାହିଁକି? ଦିନକ ପରେ ଥାନା ବାବୁ ଆସି ସକାଳୁ ସକାଳୁ ଖବର ଦେଲେ ଯେ ତୁମ ଗାଁ ଶାନ୍ତି କେଲୁଣୀର ଶବ ଗାଁ ଶେଷ ମୁଣ୍ଡ ମନ୍ଦିର ଭିତରେ ଲାଖିଛି। ଏ ଖବର ଶୁଣି ସମସ୍ତେ ତାଜୁବ, ନୀରବ, ସମସ୍ତେ ନିଶ୍ଚୁପ। ଯେହେତୁ ଆଜି ଦଶହରା, ଗଗନ ପବନରୁ ଭାସି ଆସୁଥିଲା, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମଃ ତସ୍ମୈ ନମଃ ତସ୍ମୈ ନମଃ ତସ୍ମୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମଃ ତସ୍ମୈ ନମଃ ତସ୍ମୈ ନମଃ ତସ୍ମୈ ନମୋ ନମଃ। ତେବେ ପ୍ରଶ୍ନଟିଏ ମନକୁ ସଦାସର୍ବଦା ଆନ୍ଦୋଳିତ କରେ, ମାଟିର ସ୍ୱରୂପ କେଉଁଟା?
ସେ କ'ଣ ସତରେ ଡାହାଣୀ ନା ସେ ମମତାମୟୀ, ମଙ୍ଗଳମୟୀ ଓ ତଥା ମାତୃତ୍ୱମୟୀ? କେଉଁଟା ଠିକ୍? ଏଇଠି ଗଳ୍ପଟି ଶେଷ ହେଲା। ଧନ୍ୟବାଦ, ନମସ୍କାର।